ମୋ ନାଁ ପ୍ରିୟ ପଟ୍ଟାୟତ, ମୁଁ କଟକରୁ ଆସିଛି।
ପ୍ରିୟ ପଟ୍ଟନାୟକ।
ପଟ୍ଟାୟତ।
ପଟ୍ଟାୟତ, ବଢ଼ିଆ ଟାଇଟେଲଟିଏ, ପ୍ରିୟ ପଟ୍ଟାୟତ। ଗୋଟେ ପଟକୁ ପୁରା ଆୟତ କରି ରଖିଛନ୍ତି।
ଆଜ୍ଞା।
ହଉ ପଟ୍ଟାୟତ ସାର୍, ଆପଣ ହଁ ବାସ୍ ବାସ୍ ବାସ୍, କ'ଣ କେମିତି ଅନୁଭବ କରିଛନ୍ତି ମହାପ୍ରଭୁଙ୍କୁ?
ମୁଁ ତ କହିଲେ ଆକ୍ଚୁଆଲି ଲୋକ ବିଶ୍ୱାସ କରିବେ କି ନାହିଁ ସେଇଟା ଗୋଟେ ଇଏ କଥା, କିନ୍ତୁ ମୁଁ ଏଠି ଯାହା ଅନୁଭବ କରିଛି ବାସ୍ତବ ଜୀବନରେ ବହୁତ ବଡ଼ ଜିନିଷ ମୁଁ ପାଇଛି। କାରଣ ଥରେ ମୁଁ ମୋ ସାଙ୍ଗ ସହିତ ଆସୁଥିଲି, ଆମେ ରାତି 9:30ରୁ ଆସିଲୁ, କଟକରୁ ବାହାରିଲୁ। ଆସିଲା ବେଳେ ରାତିରେ ରାସ୍ତାରେ ପ୍ରବଳ ବର୍ଷା, ଏତେ ବର୍ଷା ଯେ ଆପଣ ବିଶ୍ୱାସ କରିପାରିବେନି। ଆଉ ସିଏ ଟିକେ ଫୋନ୍ରେ କଥାବାର୍ତ୍ତା ହେଇକରି ଆସିଲା, ଇଏ କାର୍ ଡ୍ରାଇଭିଂ କଲାବେଳେ ମୁଁ ବିରକ୍ତ ହେଉଥିଲି, କାଳେ ଆମେ ଦର୍ଶନ କରିପାରିବାନି, ଇଏ କରିପାରିବାନି। ଆମେ ଆସିଲା ବେଳକୁ ପୁରୀ, ସେଦିନ ପୁରୀରେ ପ୍ରବଳ ବର୍ଷା ଏବଂ ଆଣ୍ଠିଏ ପାଣି। ଆମେ ସେଥିରୁ ଓଦା ହେଇକରି କାର୍ ଷ୍ଟାଣ୍ଡରେ କାର୍ ରଖିକିରି ଆମେ ଗଲୁ। ଗଲା ପରେ ସେଠି ଗେଟ୍ ପଡ଼ିଗଲା ଆଉ କହିଲେ କାହାକୁ ଆଲାଉ ନାହିଁ। ଆଉ ମୋର ଏତେ ରାଗ ଚିଡ଼ିଲା, ମୁଁ କହିଲି ଆଜି ବାଟରେ ଗଲାବେଳେ ମୋ ସାଙ୍ଗକୁ ବେଜିତ କରିବି, ସବୁଦିନ ପାଇଁ ମୋ ସାଙ୍ଗର ମାନେ ସମ୍ପର୍କ ତୁଟିଯିବ ପଛେ। ମୁଁ ତାକୁ ବାରମ୍ବାର କହୁଛି ଆମେ ରାତି 9:30ରେ ଯାଉଛେ, ପାଗ ଖରାପ, ଆଉ ଜଗାକୁ ଦର୍ଶନ କରିବା, କିନ୍ତୁ କେମିତି ଦର୍ଶନ କରିପାରିବାନି। ଆଚ୍ଛା, ଆମେ ଏତିକି ଭିତରେ ମୁଁ ବି ସେଠି ଜଣେ ପୋଲିସ ବାଲାଙ୍କୁ କହିଲି, ମୁଁ କହିଲି ଆଜ୍ଞା ଆମେ ବହୁତ ଦୂରରୁ ଆସିଛୁ, ଆଉ ଟିକେ କାଇଣ୍ଡଲି ତା ଭିତରକୁ ଯାଇହେବନି? ନା ନା ନା, ଆଲାଉ ନାହିଁ। ତାପରେ ମୁଁ କିଛି ଆଇଡେଣ୍ଟିଫିକେସନ୍ ଦେଲି, କହିଲେ ନାଇଁ ପ୍ରୋଟୋକଲ୍ ନହେଲେ ଯାଇହେବ ନାହିଁ। ତାପରେ ହଠାତ୍ ଜଣେ ଡେଙ୍ଗା ହିଁ ଲୋକ ଆସିଲେ, ନନା ଜଣେ, କହିଲେ ଆରେ କ'ଣ ଦୁଇ ଜଣ କ'ଣ କୁଆଡ଼େ ଆସିଲ ଆଉ କାହାକୁ ଆଲାଉ ନାହିଁ? ଆଉ ମୁଁ ସେତେବେଳକୁ କାନ୍ଦ କାନ୍ଦ ହେଇଗଲାଣି। ମୁଁ କହିଲି ପ୍ରଭୁଙ୍କୁ ଟିକେ ମୁଁ ଦର୍ଶନ କରିପାରିଲିନି, ଏତେ କଷ୍ଟରେ ଆସିଲି ବର୍ଷାରେ। ତାପରେ ସେ ଆମକୁ ନେଇକରି ଗଲେ। ମୁଁ ଆଜି ବି ଅନୁଭୂତି ମୋର, ସେ ପ୍ରକୃତି ସେ ନନା ଥିଲେ କି ସ୍ୱୟଂ ମହାପ୍ରଭୁ ଥିଲେ ମୁଁ କହିପାରିବେନି। ଏଇଟା ମୁଁ ସେଦିନ ଠାରୁ ଆଉ ମୁଁ କେବେ ରାତି ଅଧ ହେଲେ ବି ମୋତେ କିଏ ଡାକିଲେ ମୁଁ ଜଗନ୍ନାଥଙ୍କ ପାଖକୁ ପଳେଇ ଆସେ।
ବଢ଼ିଆ କଥା ଇଏ। ମହାପ୍ରଭୁ କେମିତି ଦର୍ଶନ ଦିଅନ୍ତି ସେ କଥା ମହାପ୍ରଭୁ ଜାଣନ୍ତି, ଭକ୍ତ ଜାଣେ, ଭଗବାନ ଜାଣନ୍ତି। ତେବେ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ଦେଖେନି, କିନ୍ତୁ ଦେଖିବାକୁ ଏଥର ଚେଷ୍ଟା କରିବି ନିଶ୍ଚିନ୍ତ। ଆପଣଙ୍କର ଏଇଟା ଗୋଟେ ଭଲ ପ୍ରୋଗ୍ରାମ, ଏଇଟା ବହୁତ ବହୁତ ଆପ୍ରିସିଏଟେଡ଼ ହେଲା। ତେଣୁ ଆକ୍ଚୁଆଲି ସେ ମହାନ ତାଙ୍କ ଟିଭିଟା ମୁଁ ନିଶ୍ଚିନ୍ତ ଦେଖିବି ଏଥର। ମୁଁ ଜାଣିନଥିଲି ଆପଣଙ୍କର ଏ ସିଷ୍ଟମ୍ ସବୁ ଅଛି, ହେଲା କି ଯାହା ମୁଁ ଜାଣିଲି ଏବେ ଜଗନ୍ନାଥ ଟିଭି ବୋଲି ଗୋଟେ ଅଛି।
ଆଜି କେହି କହିନାହାନ୍ତି ଆପଣଙ୍କୁ?
ମୁଁ କେବେ ଜାଣିନି, ମିଛ କଥା କାହିଁକି କହିବି?
ଏ ଭାଇ, ମାନେ ଆପଣମାନେ କେହି ସେୟାର କରୁନାହାନ୍ତି ଭାଇ। ଯିଏ ତାଙ୍କର ଫ୍ରେଣ୍ଡ ସର୍କଲରେ ଯେଉଁମାନେ ଦେଖୁଥିବେ ସେ ଯଦି ସେୟାର କରିଥାନ୍ତେ ଭାଇ ଜାଣିନଥାନ୍ତେ। ଆପଣମାନେ ଖାଲି କହୁଛନ୍ତି ଯିଏ ଆସୁଛନ୍ତି ଆମେ ଜୟ ଜଗନ୍ନାଥ ଟିଭି ଦେଖୁଛୁ, ନ ଦେଖିଲେ ଖାଉନୁ, ନ ଦେଖିଲେ ଶୋଉନୁ, ସକାଳ ଭୋରୁ ସନ୍ଧ୍ୟା ଦେଖୁଛୁ। କାହିଁ ଭାଇ, ଏ ଭାଇ ଜଣକ ଏଇଠି ଏପର୍ଯ୍ୟନ୍ତ ଜାଣିନାହାନ୍ତି, ତାଙ୍କ ନ ଜାଣିବା ତ ଦୋଷ ନୁହଁ। ଆପଣ ଚିନ୍ତା କରୁନାହାନ୍ତି, ଆମେ ଯଦି ଜଣଙ୍କ ପାଇଁ 10 ଜଣଙ୍କୁ ସେୟାର କରିବା, ତା ଭିତରୁ ଜାଣିଥାନ୍ତୁ, ଯିଏ ଜଣେ ନ ଜାଣିଥିବ ହୁଏତ ସେ ଜାଣିବ ନା, ଜଗନ୍ନାଥଙ୍କୁ ତ ଦେଖିବ। ଆଉ ସେତେବେଳେ ଗ୍ରିଟିଂସ୍ ଏତେ ପଠାଉଥିଲେ, ଏଇଲେ ଟିକେ ଟପ୍ ଟପ୍ କରିଦେଲେ କ'ଣ ଅସୁବିଧା ହେଇଯାଉଛି? ହଁ, ଆମର ସେତେବେଳେ ଗ୍ରିଟିଂସ୍ ଚାଲୁଥିଲା ନା ନୂଆ ବର୍ଷକୁ, ଆଉ ଏଇନା ତ କେତେ ଲେଖୁଥିଲେ ଆମେ, ଏଇଲେ ଅଳ୍ପ ଟିକେ ଟପ୍ ଟପ୍ କରିଦେଲେ, ସେୟାର କରିଦେଲେ ପହଞ୍ଚିଯିବ। ଏ ଭାଇ ଜଣକ ବର୍ତ୍ତମାନ ବର୍ଷ ହେଲାଣି ବଞ୍ଚିତ ଅଛନ୍ତି, ଟିକେ ସକାଳୁ ସକାଳୁ ଦର୍ଶନ କରୁଥାନ୍ତେ। ତେଣୁ ହଉ, ଏଥର ଆପଣ ତ ଜାଣିଗଲେ, ବହୁତ ବହୁତ ଧନ୍ୟବାଦ। ଅଗଣିତ ଜଗନ୍ନାଥ ପ୍ରେମୀ ଅଛନ୍ତି, ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣ କ'ଣ ମେସେଜ ଦେବାକୁ ଚାହିଁବେ?
କହିବି, ପ୍ରଥମେ ଆପଣ ଗୋଟେ ମହତ କାର୍ଯ୍ୟ କରୁଛନ୍ତି, ତେଣୁ ଆପଣଙ୍କ ଏ ସଂସ୍ଥା ବହୁତ ବଢ଼ୁ ଏବଂ ଜଗନ୍ନାଥଙ୍କର ମହିମା ଚାରିଆଡ଼େ ପ୍ରଚାର ହେଉ, ଲୋକମାନେ ଆପଣଙ୍କୁ ବହୁତ ଧନ୍ୟବାଦ ଦିଅନ୍ତୁ ଏବଂ ଜୟ ଜଗନ୍ନାଥ କହିବି, ସମସ୍ତଙ୍କର ସୃଷ୍ଟିର ମଙ୍ଗଳ ହେଉ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ।